ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ପରଲୋକ। ତାଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକ ହୋଇଛି। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ନଭେମ୍ବର 1ରେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। କରୋନା ପଜିଟିଭ ହେବା ନେଇ 2 ତାରିଖରେ ଟ୍ୱିଟ୍ କରି ସୂଚନା ଦେଇଥିଲେ ରାଜ୍ୟପାଳ। ସୁଶୀଳା ଦେବୀଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିବା ସହ ପ୍ରଫେସର ଗଣେଶୀ ଲାଲ ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଇଛନ୍ତି। ସେ ଜଣେ ଧର୍ମପରାୟଣା ଓ ପରୋପକାରୀ ମହିଳା ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭଗବାନ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। କିଛି ସମୟ ପୂର୍ବରୁ ରାଜଭବନରେ ପହଞ୍ଚିଛି ମରଶରୀର। ସେଠାରୁ ପୁରୀ ରାଜଭବନକୁ ନିଆଯିବ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ହେବ। କୋଭିଡ କଟକଣା ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟପାଳଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ଏହି ଦୁଃଖଦ ସମୟରେ ଶୋକ ସନ୍ତପ ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଶୋକ ପ୍ରକାଶ କରିଛନ୍ତି। ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶୋକ ବ୍ୟକ୍ତ କରିଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
ଶ୍ରୀମତୀ ସୁଶୀଳା ଦେବୀଙ୍କର କରୋନାରେ ଦେହାନ୍ତ ଖବର ପାଇ ମୁଁ ଅତ୍ୟନ୍ତ ମର୍ମାହତ। ସେ ଅତି ଅମାୟିକ ମହିଳା ଥିଲେ। ଅନେକ ଥର ତାଙ୍କ ସାଙ୍ଗରେ ମିଶିବାର ମୋର ସୁଯୋଗ ମିଳିଥିଲା। ଯେତେବେଳେ ମୁଁ MLA ଥିଲି, ସେ ଅନେକ ଥର ସମ୍ବଲପୁର ଆସିଛନ୍ତି। ତାଙ୍କ ଗଣେଶ ରାଜ୍ୟପାଳ ଆସିଲା ତାଙ୍କ ସାଙ୍ଗରେ ଆସିଛନ୍ତି। ତାଙ୍କ ସାଙ୍ଗରେ ମୋର ମିଶିବାର ସୁଯୋଗ ଥିଲା। ଅତ୍ୟନ୍ତ ମହିଳା, ଅତ୍ୟନ୍ତ ଧର୍ମପ୍ରାଣ ମହିଳା ଏବଂ ଅତ୍ୟନ୍ତ ମହିୟସୀ ମହିଳା। ଏଇ ଯେଉଁ ତାଙ୍କର ଦେହାନ୍ତରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆମର ରାଜ୍ୟପାଳ ଗଣେଶୀ ଲାଲଜୀଙ୍କୁ ଏ ଦାରୁଣ ଦୁଃଖ ସହିବା ପାଇଁ ପ୍ରଭୁ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କୁ ସହାୟ ହୁଅନ୍ତୁ।
ସୁଶୀଳା ଦେବୀଙ୍କ ପରଲୋକ ଖବର ଶୁଣି ତାଙ୍କ ଭଉଣୀ ଓ ସମ୍ପର୍କୀୟ ଆସି ରାଜଭବନ ପହଞ୍ଚିଛନ୍ତି।
की तबीयत ज़्यादा खराब थी, अभी कुछ ठीक भी हो गए थे। अभी 2-3 दिन में ज़्यादा तो कुछ हो मैं उनके गांव का हूँ या उनकी सिस्टर है।
वो 2-3 दिन से ज़्यादा तकलीफ थी उनको।
ଅଧିକ ସୂଚନା ଦେବାକୁ ସିଧାସଳଖ ରାଜଭବନ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ନିହାତି ଭାବରେ ରାଜ୍ୟର ପ୍ରଥମ ମହିଳାଙ୍କର ମୃତ୍ୟୁ ହୋଇଛି, ପରଲୋକ ହୋଇଛି ଏବଂ ବର୍ତ୍ତମାନ ରାଜଭବନରେ ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ବି ପହଞ୍ଚି ସାରିଲେଣି। ସୁଜାତା।
ଦୀପ୍ତି, ଆମେ ଏଠି କହିପାରିବା ଗତକାଲି ରାତିରେ ରାଜ୍ୟର ପ୍ରଥମ ମହିଳା ବା ପ୍ରଫେସର ଗଣେଶୀ ଲାଲଙ୍କ ପତ୍ନୀ ସୁଶୀଳା ଦେବୀଙ୍କର ପରଲୋକ ଘଟିଛି ଏବଂ କିଛି ସମୟ ପରେ ପାଖାପାଖି 30 ମିନିଟ୍ ପୂର୍ବରୁ ସୁଶୀଳା ଦେବୀଙ୍କର ପାର୍ଥିବ ଶରୀରକୁ ରାଜଭବନ ପରିସରକୁ ଅଣାଯାଇଛି। ଆମେ ସିଧାସଳଖ ଆପଣଙ୍କୁ ରାଜଭବନ ଚିତ୍ର ଦେଖେଇବୁ। ବର୍ତ୍ତମାନ ଏଇ ରାଜଭବନ ଭିତରେ ସୁଶୀଳା ଦେବୀଙ୍କର ପାର୍ଥିବ ଶରୀର ରହିଛି ଏବଂ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଜଣ ପରେ ଜଣେ ବ୍ୟକ୍ତି ଆସି ପହଞ୍ଚୁଛନ୍ତି। ଲୋକାୟୁକ୍ତ ସଦସ୍ୟ ଆସି ପହଞ୍ଚିଥିଲେ, ତାପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆସି ପହଞ୍ଚିଛନ୍ତି, ତାପରେ ପୁରୀ ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ବା ଅଛନ୍ତି ଡକ୍ଟର କିଶନ କୁମାର, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବିଜେପିର ଯିଏ ବରିଷ୍ଠ ନେତ୍ରୀ ଅଛନ୍ତି ସୁରମା ପାଢ଼ୀ, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଜଣଙ୍କ ପରେ ଜଣେ ଆସି ପହଞ୍ଚୁଛନ୍ତି ସୁଶୀଳା ଦେବୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଯେହେତୁ ଆମ ପାଖରେ ସୂଚନା ରହିଛି, ଯାହା ଆମକୁ ରାଜଭବନ ସୂତ୍ରରୁ ମିଳିଛି, 10:30 ପୂର୍ବରୁ ସୁଶୀଳା ଦେବୀଙ୍କର ପାର୍ଥିବ ଶରୀର ପୁରୀ ଅଭିମୁଖେ ବାହାରିବ ଏବଂ ପୁରୀରେ ତାଙ୍କର ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବ ବୋଲି ଯାହା ସୂଚନା ରହିଛି ଏବଂ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଅନ୍ତିମ ଭାବ ଦେବା ପାଇଁ ତାଙ୍କର ସମସ୍ତ କର୍ମଚାରୀ ରାଜଭବନ ପରିସରରେ ଉପସ୍ଥିତ ଅଛନ୍ତି। ତା ସହିତ ତାଙ୍କର ସମ୍ପର୍କୀୟ ଯେଉଁମାନେ ଥିଲେ, ଆମେ ଯାହା ସୂଚନା ଦେଉଥିଲୁ ଆପଣଙ୍କୁ ଯେ ପୂର୍ବରୁ ମଧ୍ୟ ଯିଏ ଅଛନ୍ତି ସୁଶୀଳା ଦେବୀଙ୍କର ଭଣଜା ଏବଂ ତାଙ୍କ ନିଜ ଭଉଣୀ ମଧ୍ୟ ଆସି ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ସେମାନେ ଆସି ପହଞ୍ଚିଛନ୍ତି, ଯାହା ସେମାନେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ସେମାନେ ପୂର୍ବରୁ ଶୁଣିଥିଲେ ତାଙ୍କର ଦେହ ଖରାପ ଥିଲା ଏବଂ 4ରୁ 5 ଦିନ ତଳେ ମଧ୍ୟ ସେମାନେ ଶୁଣିବାକୁ ପାଇଲେ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟୁଛି ଏବଂ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଯିବା ଖବର ଶୁଣି ସେମାନେ ଆଜି ଏଠି ପହଞ୍ଚିଛନ୍ତି ଏବଂ ରାଜଭବନ ପରିସରରେ ସେମାନେ ନିଜର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି ଏବଂ ଗଭୀର ଶ୍ରଦ୍ଧା ମଧ୍ୟ ଅର୍ପଣ କରିଛନ୍ତି ଯେଉଁ ସୁଶୀଳା ଦେବୀଙ୍କୁ, ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପତ୍ନୀ ସୁଶୀଳା ଦେବୀଙ୍କୁ। ଏବଂ ଆଉ ଅଳ୍ପ କିଛି ସମୟ ପରେ ସୁଶୀଳା ଦେବୀଙ୍କର ପାର୍ଥିବ ଶରୀରକୁ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯିବ ଏବଂ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପ୍ରଫେସର ଗଣେଶୀ ଲାଲଙ୍କ ପତ୍ନୀଙ୍କ ବିୟୋଗରେ ରାଜ୍ୟର ବିଶିଷ୍ଟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପିର ସଭାପତିଙ୍କ ସମେତ ବହୁ ବିଶିଷ୍ଟ ନେତାମାନେ ବା ବରିଷ୍ଠ ନେତାମାନେ ମଧ୍ୟ ନିଜ ନିଜର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ତାଙ୍କ ପରିବାରକୁ ସାହସ ଦେଇଛନ୍ତି ଏବଂ ଅମର ଆତ୍ମାର ସଦ୍ଗତି ମଧ୍ୟ କାମନା କରିଛନ୍ତି। ଦୀପ୍ତି।
ନିହାତି ଭାବରେ ସୁଜାତା, ମୁଁ ଫେରିବି ଆପଣଙ୍କୁ, ଲଗାତାର ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, କିନ୍ତୁ ବର୍ତ୍ତମାନ ମୁଁ ସିଧାସଳଖ ପୁରୀ ରାଜଭବନ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ତାଙ୍କ ନିକଟକୁ ଆସିବାକୁ ଚାହିଁବି। ନିହାତି ଭାବରେ ପ୍ରଦ୍ୟୁମ୍ନ, ଗୋଟେ ଦୁଃଖଦ ଖବର ଆସି ପହଞ୍ଚୁଛି। ନିହାତି ଭାବରେ ପୁରୀ ରାଜଭବନକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପତ୍ନୀଙ୍କ ମର ଶରୀରକୁ ନିଆଯିବ, ସେଠାରେ ହିଁ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। କ'ଣ ସବୁ ପ୍ରସ୍ତୁତି ସେଠାରେ, କିଏ କିଏ ପହଞ୍ଚିଲେଣି ସେଠାରେ ପ୍ରଦ୍ୟୁମ୍ନ?
ଅଛି ଯେ ରାଜ୍ୟପାଳଙ୍କର ପତ୍ନୀ ସୁଶୀଳା ଦେବୀଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ଯାହା ସମୟ ନିର୍ଘଣ୍ଟ ବର୍ତ୍ତମାନ ଆପାତତଃ କରାଯାଇଛି, 11ଟାରୁ 12ଟା ମଧ୍ୟରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ। ଆମେ ରାଜଭବନର ପରିସରରେ ଅଛୁ ଏବଂ ରାଜଭବନରେ ଆସି ପହଞ୍ଚିବାର ସମ୍ଭାବନା ରହିଛି କିମ୍ବା ଏହା ମଧ୍ୟ ସମ୍ଭାବନା ରହିଛି ସିଧାସଳଖ ସ୍ୱର୍ଗଦ୍ୱାରକୁ ମଧ୍ୟ ଯାଇପାରନ୍ତି। କିନ୍ତୁ ଏଇ ଯେଉଁ ରାଜଭବନର ପରିସରରେ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ରହିଛି, ପ୍ରସ୍ତୁତ ହେଇକି ରହିଛି ଯେ ରାଜ୍ୟପାଳଙ୍କର ପତ୍ନୀଙ୍କର ସୁଶୀଳା ଦେବୀଙ୍କର ପାର୍ଥିବ ଶରୀର ଏବଂ ତାଙ୍କର ଯେହେତୁ ପରିବାର ବର୍ଗ କିଛି ଆସିବାର ସମ୍ଭାବନା ରହିଛି, ତେଣୁ ରାଜଭବନକୁ ଆଜି ସକାଳୁ ପ୍ରସ୍ତୁତ କରି ରଖାଯାଇଛି। ଏବଂ ଏଠାରେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଯାହା ଆମକୁ ସୂଚନା ଦେଉଥିଲେ, ସେମାନେ ଏ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ରାଜଭବନ ପରିସରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପ୍ରସ୍ତୁତ କରି ରଖାଯାଇଛି। ସମ୍ଭବତଃ ସେମାନେ 11ଟାରୁ 12ଟା ମଧ୍ୟରେ ଆସି ପହଞ୍ଚିବେ ଏବଂ ସେହିପରି ଏଇଠୁ ସ୍ୱର୍ଗଦ୍ୱାରକୁ ଯାଇପାରେ ଏବଂ ସ୍ୱର୍ଗଦ୍ୱାରରେ ମଧ୍ୟ ତାଙ୍କ ଅନ୍ତିମ ସଂସ୍କାର ପାଇଁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ସୂଚନା ମିଳିଛି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରହିଛନ୍ତି। ସ୍ୱର୍ଗଦ୍ୱାର ତ ନବକଳେବର କରାଯାଇଛି ଏବଂ ସ୍ୱର୍ଗଦ୍ୱାରରେ କୌଣସି ପ୍ରକାର ସମସ୍ୟା ନାହିଁ ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ। ଯେହେତୁ ତାଙ୍କର ପରମ୍ପରା ମୁତାବକ ହେବ, ତାଙ୍କ ରାଜ୍ୟର ଏବଂ ତାଙ୍କର ପରମ୍ପରା ମୁତାବକ ତାଙ୍କର କରାଯିବ, ଶେଷକୃତ୍ୟ କରାଯିବ। ତେଣୁ ଏଠାରେ କ'ଣ କ'ଣ କରାଯିବ ସେଟା ତାଙ୍କର ପରିବାର ବର୍ଗ ହିଁ ସେଠି ପହଞ୍ଚିବା ପରେ କହିପାରିବେ। କିନ୍ତୁ ଯାହା ସୂଚନା ରହିଛି ଯେ ଏଇ ରାଜଭବନରେ ଆସି ପ୍ରଫେସର ଗଣେଶୀ ଲାଲଙ୍କର ପତ୍ନୀ ମଧ୍ୟ ବହୁ ସମୟରେ ଆସି ରହିଛନ୍ତି। ବିଶେଷ କରି ରଥଯାତ୍ରା ସମୟରେ ସେ ଏଠି ଆସି ରହିଥାନ୍ତି ବୋଲି ଏଠାର କର୍ମଚାରୀମାନେ ମଧ୍ୟ ସୂଚନା ଦେଇଛନ୍ତି। ଆମେ ମଧ୍ୟ ଅନେକ ସମୟରେ ଦେଖୁ ଯେ ରାଜ୍ୟପାଳଙ୍କ ସେ ସହିତ ସେଇ ରଥଯାତ୍ରା ସମୟରେ ଆସିଥାନ୍ତି ଏବଂ ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ଯୋଗଦାନ ଆମେ ଲକ୍ଷ୍ୟ କରିଛୁ ପୁରୀରେ। ଏବଂ ସେ ଜଣେ ଧର୍ମପରାୟଣ ମହିଳା ଥିଲେ ଏବଂ ତାଙ୍କର ମୃତ୍ୟୁର ନିଶ୍ଚିତ ଭାବେ କେବଳ ରାଜ୍ୟ ନୁହଁ, ପୁରୀରେ ମଧ୍ୟ ଶୋକର ଛାୟା ଖେଳିଛି। ଏବଂ ଯେଉଁମାନେ ଅନ୍ତେବାସୀମାନେ ରହିଛନ୍ତି ରାଜଭବନ ପରିସରରେ, ସେମାନେ ଯଦିଓ ସିଧାସଳଖ ଆମକୁ କେହି କହିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ତାଙ୍କର ଏଇ ମୃତ୍ୟୁକୁ ନେଇ ସେମାନେ ମଧ୍ୟ ନିଶ୍ଚିତ ଭାବେ ଶୋକାକୁଳ ଅବସ୍ଥାରେ ଅଛନ୍ତି। ଏବଂ ପ୍ରଶାସନ ତରଫରୁ ଯାହା ପ୍ରସ୍ତୁତି ସମ୍ପର୍କରେ ଆମେ ଯାହା କହୁଥିଲେ ଯେ ରାଜଭବନ ପ୍ରସ୍ତୁତି ରହିଛି ଏବଂ ସ୍ୱର୍ଗଦ୍ୱାରକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି ଏବଂ ତାଙ୍କର ଯାହା ନୀତି ନିୟମ ଏବଂ ପରମ୍ପରା ରହିଥିବ ସେଇ ପରମ୍ପରା ଅନୁଯାୟୀ କରାଯିବ। କିନ୍ତୁ ରାଜ୍ୟପାଳ ତାଙ୍କ ସାଙ୍ଗରେ ଆସିବେ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇନି। ପ୍ରଶାସନ ତରଫରୁ ସେମିତି କିଛି ସୂଚନା ଆସିନି। ଯଦି ରାଜ୍ୟପାଳ ବି ଆସନ୍ତି, ତାଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାରର ଯାହା ରହିଛି, ପ୍ରୋସିଜର ରହିଛି, ସେଭଳି ଭାବରେ ମଧ୍ୟ ସମସ୍ତ କରାଯିବ ଏବଂ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଦୀପ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବରେ ପୁରୀ ରାଜଭବନ ସମ୍ମୁଖରୁ ଚିତ୍ର ଦେଖାଉଥିଲେ। ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କୁ। ପୁଣି ଥରେ ଫେରିବି ଆମ ରିପୋର୍ଟର ସୁଜାତା ମହାପାତ୍ର ସିଧାସଳଖ ଭୁବନେଶ୍ୱର ରାଜଭବନ ସମ୍ମୁଖରୁ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସୁଜାତା, ନିହାତି ଭାବରେ ସମସ୍ତ ସମ୍ପର୍କୀୟ ଏବଂ ତାଙ୍କ ଭଉଣୀ, ତାଙ୍କ ସମ୍ପର୍କୀୟ ଆସି ତ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପୁରୀ ରାଜଭବନକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ। ତେବେ କୋଭିଡ କଟକଣା ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯାହା ସୂଚନା ରହୁଛି। ସୁଜାତା।
ନିଶ୍ଚିତ ଭାବରେ ଦୀପ୍ତି, ଯେହେତୁ ସେ କୋଭିଡ ଆକ୍ରାନ୍ତ ହୋଇଥିଲେ 1 ତାରିଖରେ ଏବଂ 2 ତାରିଖରେ ନିଜେ ପ୍ରଫେସର ଗଣେଶୀ ଲାଲ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ ଯେ ମୁଁ ଏବଂ ମୋ ଧର୍ମପତ୍ନୀ ଏବଂ ତା ସହିତ ରାଜଭବନରେ ଥିବା 4 ଜଣ କର୍ମଚାରୀ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସମସ୍ତେ କୋଭିଡ ଚିକିତ୍ସିତ, କୋଭିଡ ଗାଇଡଲାଇନ ଅନୁସାରେ ଚିକିତ୍ସିତ ହେଉଥିଲେ। ଯଦିଓ ଅନ୍ୟମାନେ ଏବଂ ପ୍ରଫେସର ଗଣେଶୀ ଲାଲ ସୁସ୍ଥ ହେଲେ, କିନ୍ତୁ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ବା ରାଜ୍ୟର ଯେ ପ୍ରଥମ ମହିଳା ସୁଶୀଳା ଦେବୀ, ତାଙ୍କର ଅବସ୍ଥା ଧୀରେ ଧୀରେ ଅବନତି ଦେଖାଗଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଅବନତି ଦେଖାଗଲା ଏବଂ ତାଙ୍କୁ ଏକ ସ୍ପେଶାଲ ଡାକ୍ତରୀ ଟିମ୍ ଚିକିତ୍ସା କରୁଥିଲେ। 3ରୁ 4 ଦିନ ତଳେ, ଯାହା ପାଖରେ ସୂଚନା ରହିଛି, 3ରୁ 4 ଦିନ ତଳେ ତାଙ୍କର ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଲା, କୌଣସି ଉନ୍ନତି ଦେଖାଗଲା ନାହିଁ। ଅନବରତ ଅହରତ୍ର ଯଦିଓ ସେଇ ଯେଉଁ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଥିଲା ଏବଂ ଗତକାଲି ରାତିରେ ସୁଶୀଳା ଦେବୀଙ୍କର ପରଲୋକ ଘଟିଥିଲା ଏବଂ ସମସ୍ତ କୋଭିଡ କଟକଣା, କୋଭିଡ ଗାଇଡଲାଇନ ମାନି ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ ସମସ୍ତେ କରୁଛନ୍ତି। ଯେହେତୁ କୋଭିଡ ଆକ୍ରାନ୍ତ ଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି, ତେଣୁ ସମସ୍ତ କୋଭିଡ ନିୟମ କାନୁନ ମାନି ସେଠାରେ ଯାହା ରାଜଭବନ ପରିସର ଆମ ପାଖରେ ସୂଚନା ରହିଛି, ତାଙ୍କର ଶେଷ ଦର୍ଶନ ସମସ୍ତେ କରୁଛନ୍ତି। ଏବେ କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି ଅର୍ଥମନ୍ତ୍ରୀ ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ କିଛି ମୁହୂର୍ତ୍ତ ତଳେ ଆସି ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ। ତା ସହିତ ରାଜ୍ୟର ଯେଉଁ ବିଜେପିର ଯିଏ ସଦସ୍ୟ ଅଛନ୍ତି, ଯିଏ ମହିଳା ସଦସ୍ୟ ଅଛନ୍ତି, ବରିଷ୍ଠ ମହିଳା ସଦସ୍ୟ, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ନିଜ ନିଜର ଶେଷ ଶ୍ରଦ୍ଧା ଜ୍ଞାପନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ମହାମହିମ ରାଜ୍ୟପାଳଙ୍କର ଧର୍ମପତ୍ନୀ ସ୍ୱର୍ଗତ ସୁଶୀଳା ଦେବୀଙ୍କୁ। ଏବଂ ସମସ୍ତ କୋଭିଡ କଟକଣା, କୋଭିଡ ଗାଇଡଲାଇନ ଅନୁସାରେ ଏହି ଶ୍ରଦ୍ଧାଞ୍ଜଳି ସମସ୍ତେ ଦେଉଛନ୍ତି ଏବଂ ଏଇ କୋଭିଡ।
ନିହାତି ଭାବରେ ସୁଜାତା, ଅନେକ କୋଭିଡ କଟକଣା ଭିତରେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ସମସ୍ତେ। ଅନେକ ବିଶିଷ୍ଟ ନେତାଙ୍କ କଥା କହିବା, ବରିଷ୍ଠ ନେତାଙ୍କ କହିବା, ସମସ୍ତେ ବର୍ତ୍ତମାନ ରାଜଭବନରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜାତା, ଆପଣଙ୍କର ସବିଶେଷ ସୂଚନା ପାଇଁ।